ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁମାନେ, ସାହୁ ଆଗ୍ରୋ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ାମାନଙ୍କର ବହୁତ ପ୍ରକାର ଜ୍ଞାନ ଦେଇ ଆସିଛି। ତା ସହିତ ଆଜି ଆମେ ଯେଉଁ ବିଷୟବସ୍ତୁ ଡିସ୍କସନ୍ କରିବା, ଯେମିତିକି ମାନେ ଆପଣମାନେ ଯେକୌଣସି ଚିକେନ୍ ଫାର୍ମିଂ କରନ୍ତୁ ନା କାହିଁକି, ସେଥିରେ ମାର୍କେଟିଂ ଷ୍ଟ୍ରାଟେଜି କେମିତି ରହିବ, ଆପଣମାନେ କେମିତି ମାର୍କେଟିଂ ଷ୍ଟ୍ରାଟେଜି ଫିଲ୍ କରୁଛନ୍ତି, ମାନେ ଆପଣ ଠିକ୍ ଭାବରେ କରିପାରୁଛନ୍ତି ନାହିଁ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଯଥେଷ୍ଟ ମୋ ତରଫରୁ ଜ୍ଞାନ ଦେବା ପାଇଁ ଚାହିଁବି। ଏଇ ଜ୍ଞାନ ହୁଏତ ଆପଣଙ୍କର ବହୁତ ଭଲ କାମରେ ଆସିପାରେ। ଆପଣମାନେ ନିହାତି ମାନେ ବିଜନେସ୍ ଷ୍ଟ୍ରାଟେଜିରେ କିଛି ନା କିଛି ଶିଖିପାରନ୍ତି। ସେ ବିଷୟରେ ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ କିଛି ଜ୍ଞାନ ଦେବି, ନିହାତି ଆପଣମାନଙ୍କର ଦୈନନ୍ଦିନ କାମରେ ଆସିପାରିବ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ବହୁତ ଲୋକମାନେ ଅଛନ୍ତି ଯେଉଁମାନେ କି ସମ୍ପୂର୍ଣ୍ଣ ରୂପେ ଯେଉଁ କହୁଛନ୍ତି ଆମେ ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ କରୁଛନ୍ତି କି ଆମେ କରିବା ପାଇଁ ଚାହୁଁଛୁ, ମୁଁ ସେମାନଙ୍କୁ ଗୋଟେ ଆଡ଼ଭାଇସ୍ କରିବି, ଯେମିତିକି ସେମାନେ ଯେକୌଣସି ଏରିଆରେ ରହୁଛନ୍ତି, ପ୍ରଥମେ ସେମାନେ ଦେଖନ୍ତୁ ସେ ଏରିଆରେ ଡିମାଣ୍ଡଟା କ'ଣ ରହୁଛି। ଯଦି ସେ ଏରିଆରେ ସମ୍ପୂର୍ଣ୍ଣ ରୂପେ ବ୍ରଏଲର୍ ପସନ୍ଦ କରୁଛନ୍ତି, ଆପଣ ବ୍ରଏଲର୍ ହିଁ କରନ୍ତୁ। କାରଣ ଆପଣ ଯଦି ସେ ଏରିଆରେ ସମ୍ପୂର୍ଣ୍ଣ ରୂପେ କଲର୍ ବାର୍ଡ଼, ଯେଉଁ ଆପଣ ଅଷ୍ଟ୍ରେଲିଆନ୍ କୁକୁଡ଼ା କହୁଛନ୍ତି, ସେ ଯଦି ଡିମାଣ୍ଡ ରହୁଛି, ତାକୁ ବି କରନ୍ତୁ। ଯେଉଁ ଏରିଆରେ ଆପଣଙ୍କର ବେସିକାଲି ଫୋକସ୍ ରହୁଛି, ବହୁତ ଲୋକମାନେ ଅଣ୍ଡା ପସନ୍ଦ କରୁଛନ୍ତି, ସେ ଜାଗାରେ ଆପଣଙ୍କ ଅଣ୍ଡା ସହିତ ମାଂସ ଭେରାଇଟି ବି ମଧ୍ୟ ଆପଣ କରିପାରିବେ। ତା ସହିତ ଯେଉଁ ଏରିଆରେ ସମ୍ପୂର୍ଣ୍ଣ ରୂପେ ବହୁତ ଭଲ ଡିମାଣ୍ଡ ରହୁଛି କି ଦେଶୀ କରିବା ପାଇଁ, ତ ଆପଣ ସେ ଜାଗାରେ ସମ୍ପୂର୍ଣ୍ଣ ରୂପେ ଦେଶୀ କରିପାରିବେ। ଆଉ ଯେଉଁ ଏରିଆରେ ବି ଲୋକ ମାନେ ଇଣ୍ଟରେଷ୍ଟ ପସନ୍ଦ କରୁଛନ୍ତି କି ସେମାନେ ଆମେ ସୋନାଲି ଖାଇବୁ, ଦେଶୀ ଟାଇପ୍ର ଯେଉଁଟା କହନ୍ତି, ଅସିଲି ଖାଇବୁ କି ଅନ୍ୟ କୌଣସି ପ୍ରକାର ଦେଶୀ ଟାଇପ୍ର ଯେଉଁ ପ୍ରଜାତି ଅଛି, କିନ୍ତୁ ଦେଶୀ ନୁହେଁ, ଦେଶୀ ଟାଇପ୍ର ଯେଉଁ ପ୍ରଜାତି ଅଛି, ମାନେ ସେକେଣ୍ଡ ଗ୍ରେଡ଼୍ ହେଉଛି ଯେଉଁ ଦେଶୀ ଲୋକମାନଙ୍କ କହିବା ଅନୁସାରେ, ଆପଣ ତାକୁ ବି ପସନ୍ଦ କରିପାରିବେ। କିନ୍ତୁ ଆପଣଙ୍କ ଏରିଆରେ କ'ଣ ଡିମାଣ୍ଡ ରହୁଛି, କେଉଁ କେଉଁ ପ୍ରଡ଼କ୍ଟ ଉପରେ ଲୋକମାନଙ୍କର ପସନ୍ଦ ରହୁଛି, ଆପଣ ସେଟାକୁ ଯଦି ପସନ୍ଦ କରିବେ, ନିହାତି ଆପଣ ବିଜନେସ୍ରେ ବହୁତ ଆଗକୁ ଯାଇପାରିବେ। ଆଉ ଆପଣଙ୍କର ମାର୍କେଟିଂରେ କୌଣସି ପ୍ରକାର ଅସୁବିଧା ରହିବନି। ଆଉ ବହୁତ ଲୋକଙ୍କର, ମୁଁ ଆଉ ଗୋଟେ କଥା ଆପଣଙ୍କୁ ଛାଡ଼ିଦେଲି, କଡ଼କନାଥ। କଡ଼କନାଥ ଯଦି ଆପଣଙ୍କ ଏରିଆରେ ଯଦି ଡିମାଣ୍ଡ ରହୁଛି ତ କରନ୍ତୁ, ନହେଲେ ଆପଣ ଦେଖନ୍ତୁ, ଯଦି ଆପଣଙ୍କର ମାର୍କେଟିଂ ଯେ ସୁବିଧା, କୌଣସି ପ୍ରକାର ଡିମାଣ୍ଡ ରହୁଛି କି ଆପଣଙ୍କର ରିକ୍ୱାରମେଣ୍ଟ ରହୁଛି, ତ ଆପଣ ନିଶ୍ଚୟ କରିପାରିବେ। ନହେଲେ ମୁଁ ଆମ ଫାର୍ମ କଥା କହିବା ପାଇଁ ଯଦି ଯିବି, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, କାରଣ ବେଟର୍ ହେବ ଆମେ ଯାହା କରୁଛୁ, ଆପଣଙ୍କୁ ଯଦି ସେଇ ଅନୁସାରେ ଉଦାହରଣ ଆପଣ ଦେଇପାରିଲେ ଆପଣ ନିହାତି ଭଲ ଭାବରେ ବୁଝିପାରୁଥିବେ। ଦେଖନ୍ତୁ, 2018ରେ ଆମେ କିଛି କଡ଼କନାଥ ଆଣିକି ରଖିଥିଲୁ। ଯେହେତୁ ସେ ସମୟରେ ଗୋଟେ କ୍ରେଜ୍ ରହିଥିଲା, ଲୋକମାନେ କଡ଼କନାଥ ଖୋଜୁଥିଲେ, ସେମାନଙ୍କ ଗୋଟେ ଭିତରେ ଗୋଟେ ହାଉଲିଂ ଥିଲା, ଯେମିତିକି କଡ଼କନାଥ ଖାଇଲେ ଆମର ଡାଇବେଟିସ୍ ଭଲ ହେଇଯିବ, କଡ଼କନାଥ ଖାଇଲେ ଆମର ମାନେ ବ୍ଲଡ଼ ପ୍ରେସର ଲେବୁଲରେ ରହିବ, ବିଭିନ୍ନ ପ୍ରକାର ଆମର ରୋଗ ପ୍ରତିରୋଧକ ଶକ୍ତି ସେଥିରେ ବଢ଼ିପାରୁଥିଲା। ତେଣୁ ମୁଁ ଆପଣଙ୍କୁ କହିବି, ସେମିତି କିଛି ନାହିଁ। ମେନ୍ କଥା ହେଉଛି କୌଣସି ପ୍ରକାର, କାରଣ ସେଇଟା ହେଉଛି ଗୋଟେ ମଧ୍ୟପ୍ରଦେଶର, ଆପଣ ଦେଖୁଥିବେ ଆମର ଲୋକାଲ୍, ମାନେ ଆମରି ଘରୋଇ, ଆମେ ମାନେ ଗାଉଁଲି ଅଞ୍ଚଳରେ ଯେଉଁ ଦେଶୀ ରହୁଛନ୍ତି, ସେଇଟା ବି ମଧ୍ୟପ୍ରଦେଶର, ସେ ସମ୍ପୂର୍ଣ୍ଣ ରୂପେ ଗାଉଁଲି ଚାରା। ସେଥିପାଇଁ ତାକୁ ଗୋଟେ ହାଇଲାଇଟ୍ କରିକି ଲୋକମାନଙ୍କୁ ଠକାଯାଉଥିଲା। କିନ୍ତୁ ସେ ସମୟରେ ଆମେ ବି ଆପଣଙ୍କୁ କହିବୁ, ମାନେ ଆମେ ଯଦି ସେଇ ସମୟରେ 2018ରେ କଡ଼କନାଥ ଆଣିକି ରଖିଥିଲୁ, ପ୍ରାୟ 150 ପିସ୍ ଆମେ ଆଣିକି ରଖିଥିଲୁ। 150 ପିସ୍ କି ବିକ୍ରି କରିବା ପାଇଁ ଆମକୁ ନିହାତି ଗୋଟେ ବର୍ଷ ସମୟ ଲାଗିଯାଇଥିଲା। କୌଣସି ପ୍ରକାର ମାର୍କେଟିଂ ସୁବିଧା ତ ହଁ, ଆମେ ଭଲ ରେଟ୍ରେ ବିକିଛୁ, ଏଇଟା ସତ କଥା, ଭଲ ରେଟ୍ରେ ବିକିଛୁ। ଯେମିତିକି ପ୍ରାୟ ପର ସହିତ ଗୋଟେ ଗୋଟେ କେଜି ପର୍ଯ୍ୟନ୍ତ ଆମେ 800 900 ପର୍ଯ୍ୟନ୍ତ ବି ବିକିଛୁ, ବହୁତ ପ୍ରଫିଟ୍ ବି ତା ଦେହରୁ ନେଇଛୁ। ବର୍ଷେ ୱେଟ୍ କଲେ କ'ଣ ହେବ, ପ୍ରଫିଟ୍ ବି ପାଇଛୁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଯଦି ଆମେ 150 ପିସ୍ କୁକୁଡ଼ା ବିକିବା ପାଇଁ ଆମକୁ ଯଦି ବର୍ଷେ ଟାଇମ୍ ଲାଗିଯାଉଥିଲା, ସେ ସମୟରେ ଯଦି ଲୋକମାନଙ୍କର ଡିମାଣ୍ଡ ଥାନ୍ତା, ସେ 150 ପିସ୍ କୁକୁଡ଼ା ମାତ୍ର ଗୋଟିଏ ମାସରେ ଶେଷ ହେଇଯାଇଥାନ୍ତା। ଗୋଟିଏ ମାସରୁ ଆପଣଙ୍କୁ ଅଧିକ ସମୟ ଲାଗିବନି। କିନ୍ତୁ ଯେହେତୁ ସେଇଟା ସମ୍ପୂର୍ଣ୍ଣ ରୂପେ ଡିମାଣ୍ଡିଂ ପ୍ରଡ଼କ୍ଟ ନୁହଁ, ମାନେ ତେଣୁ କରିକି ତାକୁ ଲୋକ ବେଶୀ ପସନ୍ଦ ସେ ସମୟରେ ଯାହା କାଁ ଭାଁ ପସନ୍ଦ କରୁଥିଲେ। ବର୍ତ୍ତମାନ ପ୍ରାୟ 350 ଟଙ୍କାରେ ଲୋକ ନେବା ପାଇଁ ରାଜି ନାହାନ୍ତି। ଆମେ ବଞ୍ଚେ ପିଓର ଦେଶୀ କୁକୁଡ଼ାଙ୍କୁ 400 ଟଙ୍କା କେଜିରେ ଆମ ରିଟେଲ୍ କାଉଣ୍ଟର ମାନଙ୍କରେ ଆମେ ବିକିପାରୁଛୁ। ବଜାରରେ ବି ଲୋକ 450, 500 ପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ା ବିକୁଛନ୍ତି, କିନ୍ତୁ କଡ଼କନାଥ ସେତିକି ରେଟ୍ରେ ଯାଉନି, କାରଣ ତା'ର ଡିମାଣ୍ଡ ଆଉ ଚାହିଦା ବହୁତ କମ୍ ମାତ୍ରାରେ ରହୁଛି। ତେଣୁକରି ଆପଣଙ୍କ ଏରିଆରେ ଯଦି ଯେକୌଣସି ପ୍ରଜାତିର କୁକୁଡ଼ା ଯେ ଆପଣ ଦେଖିବେ, ପ୍ରଥମେ ଡିମାଣ୍ଡ କ'ଣ ରହୁଛି, ସେ ଅନୁସାରେ ଆପଣ କରିପାରିବେ। ଯେଉଁ ଭାଇ ବନ୍ଧୁମାନେ ଇଣ୍ଟିଗ୍ରେଟେଡ଼ ଫାର୍ମିଂ କରିବା ପାଇଁ ମାନେ ଚାହୁଁଛନ୍ତି ବା କରିଛନ୍ତି, ସେମାନଙ୍କ ପାଇଁ ରହିବ। ଯେମିତିକି ସେମାନେ ଇଣ୍ଟିଗ୍ରେଟେଡ଼ ଫାର୍ମିଂ କରୁଛନ୍ତି, ସେଥିରେ ଆପଣ ବିଭିନ୍ନ ପ୍ରକାର ଭେରାଇଟି, ଆ ଦେହରୁ 50ଟା, ତା ଦେହରୁ 50ଟା, ତା ଦେହରୁ 50ଟା, ତା ଦେହରୁ 50ଟା ଆପଣ ରଖୁଛନ୍ତି। ଆପଣ ଚାହୁଁଛନ୍ତି ଯେ ସେଠି ଯେକୌଣସି ଲୋକ ଆପଣଙ୍କ ପାଖକୁ ଯାଆନ୍ତୁ, କେହି ନ ଫେରନ୍ତୁ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଗୋଟେ ଅନ୍ ଡିମାଣ୍ଡ ପ୍ରଡ଼କ୍ଟ ଯଦି ଆପଣ ଗୋଟେ ତାକୁ ଡିଲ୍ କରିବେ, ସେଟା ମାନି ନିଅନ୍ତୁ ଆପଣ 50 ପିସ୍ କଡ଼କନାଥ ପକାଇଛନ୍ତି। ଆପଣ 50 ପିସ୍ କଡ଼କନାଥକୁ ଆପଣ ଯଦି ବର୍ତ୍ତମାନ ଯେଉଁ ରେଟ୍ ଚାଲିଛି, ଯଦି ହୋଲସେଲ୍ ହିସାବରେ କିମ୍ବା ରିଟେଲ୍ ହିସାବରେ ଯଦି 400 ଟଙ୍କାରେ ବି ଲୋକଙ୍କୁ ଦିଅନ୍ତି, 350 ଟଙ୍କାରେ ଦିଅନ୍ତି କି 450 ଟଙ୍କାରେ ଦିଅନ୍ତି, ଯଦି ଆପଣ 50 ପିସ୍ କୁକୁଡ଼ା, କାରଣ ଆପଣ ଇଣ୍ଟିଗ୍ରେଟେଡ଼ ଫାର୍ମିଂ କରୁଛନ୍ତି, କାରଣ ପୂର୍ବ ଅପେକ୍ଷା କଡ଼କନାଥର ଡିମାଣ୍ଡ ବର୍ତ୍ତମାନ ବହୁତ କମି କମିକି ଯାଇଛି। ତେଣୁକରି ଆମକୁ ସେତେବେଳେ ଯେତେବେଳେ 3 ବର୍ଷ ପୂର୍ବରୁ ଯେତେବେଳେ ଆମକୁ ମାନେ ଦେଶୀ ମାନେ କଡ଼କନାଥ ସେଲ୍ କରିବା ପାଇଁ ଆମକୁ 150 ପିସ୍ ବର୍ଷେ ଟାଇମ୍ ଲାଗିଯାଇଥିଲା, ଆପଣଙ୍କୁ ବର୍ତ୍ତମାନ 50 ପିସ୍ ସେଲ୍ କରିବା ପାଇଁ ନିହାତି ବର୍ଷେ ଟାଇମ୍ ଲାଗିବ। ଆପଣ ଯଦି 8-10 ମାସ ବି କଡ଼କନାଥ ରଖୁଛନ୍ତି, ଆପଣ ତା ପିଛେ ଯେତିକି ଖର୍ଚ୍ଚ କରିଥିବେ, ଯେତିକି ଆପଣଙ୍କର ମେଣ୍ଟେନାନ୍ସ ଯାଇଥିବ, ସମ୍ପୂର୍ଣ୍ଣ କଡ଼କନାଥ କୁକୁଡ଼ା ବିକି ସାରିଲା ପରେ ବି ଆପଣ ସେଥିରେ ପ୍ରଫିଟ୍ ପାଇବେନି। ଆପଣ ଯଦି ଚାହୁଁଛନ୍ତି ଆମ କଥାର ଗୋଟେ ତର୍ଜମା କରିବା ପାଇଁ, ଆପଣ କାଲକୁଲେସନ୍ ବି କରିପାରନ୍ତି। ତେଣୁ କରିକି ସେଥିରେ ଆପଣଙ୍କର ଟାଇମ୍ ହୁଏତ ଆପଣ କହିବେ ଆପଣ ତା ଦେହରୁ 2000, 4000, 5000 ପାଇଗଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ଯେଉଁ 8 ମାସ ସମୟ ତା ପଛେ ଦେଲେ, ସେ ସମୟ ଆଉ ରିଟର୍ଣ୍ଣ ହେବନି। ସେଇ ସମୟ ମଧ୍ୟରେ ଯଦି ଆପଣ ଅନ୍ୟ କିଛି ପ୍ରଡ଼କ୍ଟ ରଖିଥାନ୍ତେ, ନିହାତି ଆପଣ 2000, 4000 କ'ଣ 15,000, 20,000 ପର୍ଯ୍ୟନ୍ତ ଆପଣ ପ୍ରଫିଟ୍ ଯାଇପାରିଥାନ୍ତା ଡିମାଣ୍ଡ ଅନୁସାରେ। ତେଣୁ କରିକି ମୁଁ ଆପଣଙ୍କୁ କହିବି, ଆପଣଙ୍କ ଏରିଆରେ ଯେକୌଣସି ପ୍ରଡ଼କ୍ଟ ରହୁଛି, ତାକୁ ଆପଣ ପ୍ରଥମେ ଚୁଜ୍ କରନ୍ତୁ। ପ୍ରଡ଼କ୍ଟ ଚୁଜ୍ କରିପାରିଲେ ହିଁ ଆପଣ ଭଲ ଗୋଟେ ବିଜନେସ୍ ଷ୍ଟ୍ରାଟେଜି ପାଇପାରିବେ, ବିଜନେସ୍ରେ ଭଲ ଗ୍ରୋଥ୍ ଆପଣ ପାଇପାରିବେ। ତେଣୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆମ କ୍ଷେତ୍ରରେ ଆମେ ଯଦି ଆପଣଙ୍କୁ କହିବୁ କି ଆମକୁ ବହୁତ ଲୋକ ବି କହୁଛନ୍ତି କି ଆପଣ ଫୋନ୍ ଆସୁଛି, ଆପଣ ବନରାଜ ଛୁଆ ରଖିଛନ୍ତି କି, ଆପଣ ସୋନାଲି ଛୁଆ ରଖିଛନ୍ତି କି, ଆପଣଙ୍କ ପାଖରେ ବଡ଼ ବନରାଜ କୁକୁଡ଼ା ମିଳିବ କି, ଯେଉଁ କଲର୍ ବାର୍ଡ଼, ଲେୟାର୍ ବାର୍ଡ଼ ଆପଣ କହୁଛନ୍ତି କି ସୋନାଲି ମିଳିବ। ଆମେ ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ମନା କରୁଛୁ, ଷ୍ଟ୍ରିକ୍ଟଲି ମନା କରୁଛୁ। ଏଇଥିପାଇଁ କାରଣ ଆମେ ଗୋଟେ ବ୍ରାଣ୍ଡ ଚୁଜ୍ କରିସାରିଛୁ, ଆମେ ଏ ବ୍ରାଣ୍ଡ ଉପରେ ସବୁଦିନ ପାଇଁ କାମ କରିବା ପାଇଁ ଚାହୁଁଛୁ। ତେଣୁ କରିକି ଯଦି ଆମେ ଚାହିଁବୁ, ଯଦି ଆମେ ପଇସା ଲୋଭରେ ଆମେ ରଖିପାରିବୁ, ଆମେ କଡ଼କନାଥ ରଖିପାରିବୁ, ଆପଣଙ୍କର ସୋନାଲି ରଖିପାରିବୁ, ବନରାଜ ରଖିପାରିବୁ, ଅନ୍ୟ ଜିନିଷ ରଖିପାରିବୁ। କିନ୍ତୁ ଆପଣ ଗୋଟେ କଥା ଏଇଠି ଚିନ୍ତା କରନ୍ତୁ, ଯଦି ଆପଣ ଆମ ପାଖରୁ ବଡ଼ ଦେଶୀ ନେଉଛନ୍ତି କିମ୍ବା କଡ଼କନାଥ ନେଉଛନ୍ତି କିମ୍ବା ସୋନାଲି ନେଉଛନ୍ତି କି ମାନେ ଆପଣ ବଡ଼ ନିଅନ୍ତୁ କି ଛୁଆ ନିଅନ୍ତୁ, ଆପଣ ମାନି ନିଅନ୍ତୁ ଆପଣ ଛୁଆ ନେଉଛନ୍ତି। ଛୋଟ ଛୁଆ ବେଳେ ଆମେ ଯଦି ଆପଣଙ୍କୁ, ଆପଣ ମନରେ ମାନେ ସୁନିଶ୍ଚିତ ଗୋଟେ ଡାଉଟ୍ ଆସିବ। ଏମିତି କୌଣସି ପ୍ରାଣୀ ନାହିଁ, କୌଣସି ମନୁଷ୍ୟ ନାହିଁ ଯେ କି ଆମେ ସବୁ ପ୍ରକାର ପ୍ରଡ଼କ୍ଟ ଡିଲ୍ କରୁଛୁ, ଯେଉଁଟାକି ଆପଣଙ୍କୁ ଦେଇଦେଲେ ଆପଣ ସମ୍ପୂର୍ଣ୍ଣ ରୂପେ ସେଟାକୁ ଚିହ୍ନିଯିବେ ଆଉ ଜାଣିଯିବେ, ସେଇଟା ଇମ୍ପସିବୁଲ୍। ତେଣୁ କରିକି ଯେତେବେଳେ ସୋନାଲି ପାଇଁ ଆମକୁ ଲୋକମାନେ କହୁଛନ୍ତି କି ସୋନାଲି ଆମକୁ ଦିଅନ୍ତୁ, ଆମେ ମନା କରୁଛୁ ନା, ଆମେ ସୋନାଲି ଦେଇପାରିବୁନି। କାରଣ ଯେଉଁ ଲୋକଟି ନେବେ ଆମଠାରୁ, ଯେଉଁ ବନ୍ଧୁ ଜଣକ ନେବେ, ତାଙ୍କ ମନ ଭିତରେ ଗୋଟେ ସମ୍ପୂର୍ଣ୍ଣ ରୂପେ ଡାଉଟ୍ ରହିବ ଯେ ଏ ଭାଇ ତ ସୋନାଲି ରଖୁଛନ୍ତି, ବନରାଜ ରଖୁଛନ୍ତି, କଡ଼କନାଥ ରଖୁଛନ୍ତି, ଦେଶୀ ରଖୁଛନ୍ତି। ହୁଏତ ଆମକୁ ଆମେ ଯେତେବେଳେ ଦେଶୀ ପ୍ରଡ଼କ୍ଟ ସେମାନଙ୍କୁ କହୁଛୁ ସମ୍ପୂର୍ଣ୍ଣ ଖାଣ୍ଟି ଦେଶୀ ଦେବା ପାଇଁ, ସେମାନେ ଆମକୁ ତା ସହିତ ବନରାଜ 5ଟା ମିଶାଇ ଦେବେନି ତ, ଯେଉଁ ସୋନାଲି 5ଟା 10ଟା ମିଶାଇ ଦେବେନି ତ? କିନ୍ତୁ କାରଣ ଏଇଟା ସମସ୍ତଙ୍କ ମନରେ ଡାଉଟ୍ ରହିବ। ଏମିତି ବି ବହୁତ ଲୋକ ବି ଅଛନ୍ତି, କରୁଛନ୍ତି। ତେଣୁ କରିକି ସେମାନେ ଯଦି ସମ୍ପୂର୍ଣ୍ଣ ରୂପେ ଗୋଟେ ନନ୍ ବ୍ରାଣ୍ଡରେ ଯାଉଛନ୍ତି, କୌଣସି ପ୍ରକାର ବ୍ରାଣ୍ଡ ସେମାନଙ୍କର ନାହିଁ, ପର୍ଟିକୁଲାର ଗୋଟେ ଜିନିଷ ଉପରେ ସେମାନେ ଫୋକସ୍ କରୁନାହାନ୍ତି। ତେଣୁ କରିକି ଆମେ ଗୋଟେ ପର୍ଟିକୁଲାର ଫୋକସ୍ କରୁଛୁ, କାରଣ ଯେତେବେଳେ ତାଙ୍କ ଜଣେ ଲୋକ ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଭଲ ପ୍ରଡ଼କ୍ଟ ନେବା ପାଇଁ ଚାହୁଁଛନ୍ତି, ତେଣୁ ଆମ ସେମାନଙ୍କୁ ଫୁଲ୍ ସର୍ଭିସ୍ ଦେବା ସମ୍ପୂର୍ଣ୍ଣ ରୂପେ ପ୍ରଥମ କର୍ତ୍ତବ୍ୟ ହେଉଛି ଆମର।
ଯଦି ସେମାନେ ଯଦି ଛୋଟବେଳେ ଦେଶୀ ଛୁଆ, ସମ୍ପୂର୍ଣ୍ଣ ଖାଣ୍ଟି ଦେଶୀ ଛୁଆ ଚିହ୍ନି ନ ପାରିଲେ, ସେମାନଙ୍କ ପାଇଁ 12 ଦିନ, 15 ଦିନ ଛୁଆ ନେଇପାରିବେ, 22 ଦିନ, ଗୋଟେ ମାସର, ଦେଢ଼ ମାସର ଛୁଆ ମଧ୍ୟ ବି ସେମାନଙ୍କୁ ଆମେ ପ୍ରୋଭାଇଡ଼ କରାଇ ପାରୁଛୁ। ତେଣୁ ଏଠି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଇ ଯେଉଁ ପ୍ରଡ଼କ୍ଟ ଆମେ ଗୋଟିଏ ସିଙ୍ଗିଲ୍ ବ୍ରାଣ୍ଡରେ ଏଇଥିପାଇଁ ଯାଉଛୁ, ଲୋକମାନେ ଆମକୁ ଭରସା କରୁଛନ୍ତି। ଆପଣମାନେ ବି ଚାହିଁଲେ, ଆପଣ ଯଦି ସିଙ୍ଗିଲ୍ ବ୍ରାଣ୍ଡରେ ଯିବେ, ଆପଣଙ୍କୁ ଲୋକମାନେ ବହୁତ ଭରସା କରିବେ, କାରଣ ସେମାନଙ୍କର ମନରେ ଗୋଟେ ଡାଉଟ୍ ରହିବନି ଯେ ଆପଣଙ୍କ ପାଖରେ ଏଇ ଜିନିଷ ସବୁ ଭେରାଇଟି ଅଛି, ଆପଣ ତା ଦେହରେ ମିକ୍ସ କରିବେ ବୋଲି। ତେଣୁ କରିକି ସେଇଟା ହେଉଛି ବହୁତ ବଡ଼ ଜିନିଷ। ତେଣୁ ବଡ଼ କୁକୁଡ଼ା ବି ଆମେ କେବଳ ଖାଣ୍ଟି ଦେଶୀ ରଖୁଛୁ, କିଛି ଅନ୍ୟ କୌଣସି ପ୍ରକାର ଚାନ୍ସେସ୍ ହିଁ ନାହିଁ। ଆମେ କେବେ ଚାହିଁବୁ ବି ନାହିଁ କରିବା ପାଇଁ, କାରଣ ଗୋଟେ ସବୁ ଜିନିଷ ଗୋଟେ ଲୋକମାନଙ୍କ ପାଖରେ ଯେତେବେଳେ ବ୍ରାଣ୍ଡ ହେଇସାରିଛି, ସେ ବ୍ରାଣ୍ଡକୁ ବଜାୟ ରଖିବା ପାଇଁ ହେଲେ, ଆମ ବିଜନେସ୍ ଷ୍ଟ୍ରାଟେଜିକୁ ବଢ଼ାଇବା ପାଇଁ ହେଲେ, ଆମେ ସମ୍ପୂର୍ଣ୍ଣ ରୂପେ କମିଟମେଣ୍ଟ ବଦ୍ଧ, ପ୍ରତିଶ୍ରୁତିବଦ୍ଧ ଆପଣଙ୍କ ପାଇଁ ରହିବା ପାଇଁ ପଡ଼ିବ। ତେଣୁ ମୁଁ ଆଜି ଏଇ ଯେଉଁ ଡିସ୍କସନ୍ କଲି, ଏ ଡିସ୍କସନ୍ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁ ବନ୍ଧୁମାନେ ମାନେ ମାର୍କେଟିଂର ସମସ୍ୟା ଭୋଗୁଛନ୍ତି କି ଗୋଟେ ଅନଡିମାଣ୍ଡିଂ ପ୍ରଡ଼କ୍ଟ ସେମାନେ ଚୁଜ୍ କରିଦେଉଛନ୍ତି, ସେମାନଙ୍କୁ ବିଜନେସ୍ କରିବା ପାଇଁ ବହୁତ ଅସୁବିଧା ହେଉଛି, ସେମାନେ ପ୍ରଡ଼କ୍ଟ ସେଲ୍ କରିବା ପାଇଁ ବହୁତ ଅସୁବିଧା ହେଉଛି ସେମାନଙ୍କ ଉପରେ। ମୋତେ ବି ଯଦି କେହି ବି ଜଣେ ଭାଇ କହନ୍ତି କି ଆମେ ବିଭିନ୍ନ ପ୍ରକାର ଭେରାଇଟି ରଖିଛୁ, କଡ଼କନାଥ, ଇଏ ମାନେ ବନରାଜ ରଖିଛୁ, ଦେଶୀ ରଖିଛୁ, ଯେଉଁ ଖାଣ୍ଟି ଦେଶୀ ରହୁଛି, ସୋନାଲି ରହୁଛି, ବିଭିନ୍ନ ପ୍ରକାର ଆମେ ଅନ୍ୟ କୁକୁଡ଼ାମାନେ ରଖୁଛୁ କି ଆମଠାରୁ ନିଅନ୍ତୁ, ମୁଁ କେବେ ହେଲେ ପସନ୍ଦ କରିବିନି ଆଣିବା ପାଇଁ, କାରଣ ଆମେ ଗୋଟେ ପୁରା ସମ୍ପୂର୍ଣ୍ଣ ରୂପେ ଅରିଜିନାଲ୍ ଜିନିଷ ଉପରେ ଯାଉଛନ୍ତି। ତେଣୁକରି ହୁଏତ ଆମେ ଆ ଦେହରେ ଆଣିକି କଡ଼କନାଥ ମିଶାଇ ଦେବୁ, ଫ୍ରି ରେଞ୍ଜରେ ବୁଲୁଛନ୍ତି, କିଏ କାହା ସହିତ କ୍ରସିଂ ହେଇଯିବ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ତେଣୁକରି ସେଥିରେ ସମ୍ପୂର୍ଣ୍ଣ ରୂପେ ଅରିଜିନାଲିଟି କିଛି ରହିବନି। ତେଣୁକରି ଆପଣମାନେ ବି ଯେକୌଣସି ଚିକେନ୍ ଫାର୍ମିଂ କରୁଛନ୍ତି, ବହୁତ ଭଲ କଥା, କିନ୍ତୁ ଆପଣଙ୍କ ଏରିଆରେ କ'ଣ ଡିମାଣ୍ଡ ରହୁଛି, ଆପଣଙ୍କ ଫାର୍ମ ପାଇଁ କ'ଣ ଡିମାଣ୍ଡ ରହୁଛି, ଆପଣ ସେଇଟା ଚୁଜ୍ କରନ୍ତୁ। ନିହାତି ବିଜନେସ୍ରେ ବହୁତ ସକ୍ସେସ୍ ପାଇପାରିବେ ଆଉ କୁକୁଡ଼ା ଫାର୍ମିଂ ଉପରେ ନିହାତି ଭଲ ଲାଭ ଉଠାଇ ପାରିବେ। ଆଉ କେବେ ହେଲେ କୌଣସି ଲୋକଙ୍କ ସହିତ କମିଟମେଣ୍ଟ କରନ୍ତୁନି କି ଆମେ ଯାହା ଖୋଜିବେ ଆମେ ଆପଣଙ୍କୁ ଦେଇପାରିବୁ। ସେ କ୍ଷେତ୍ରରେ ଆପଣଙ୍କ ଉପରେ ବହୁତ ଡାଉଟ୍ ଆସିବ, କାରଣ ଜଣେ ଲୋକ ଇନଭେଷ୍ଟ କରିବ ପଇସା ଆପଣଙ୍କ ଉପରେ ଭରସା କରିକି, ତ ସେ ଡାଉଟ୍ ଆପଣଙ୍କୁ କରିବ ହିଁ କରିବ। ଆଉ ସେ ଡାଉଟ୍କୁ ଆପଣ ଯଦି ୱାନ୍ସ ମିସଗାଇଡ଼ କରିଦେଲେ, ଯେମିତିକି ଆପଣଙ୍କ ପାଖରେ ମାନି ନିଅନ୍ତୁ ଜଣେ ଅର୍ଡ଼ର କରିଛି 500 ପିସ୍ ଛୁଆ, ଆପଣଙ୍କ ପାଖରେ 450 ପିସ୍ ଛୁଆ ସମ୍ପୂର୍ଣ୍ଣ ରୂପେ, ଆପଣ ସୋନାଲି ଛୁଆ 450 ପିସ୍ ଅଛି, ତା ଦେହରେ ଆପଣ 50 ପିସ୍ ବନରାଜ ଛୁଆ ମିଶାଇ ଦେଲେ, ତ ସେଇ ଥରକ ପାଇଁ ଆପଣ ବିଜନେସ୍ କରିବେ। ନେକ୍ସଟ ଟାଇମ୍ ପାଇଁ ଆପଣଙ୍କ ପାଇଁ ବିଜନେସ୍ ସମ୍ପୂର୍ଣ୍ଣ ରୂପେ ଶେଷ ହେଇଯିବ। ଆମେ ବି ଯଦି ଦେଶୀ ଅର୍ଡ଼ର କରୁଛୁ, ଆମେ ଗୋଟେ ଲିମିଟ୍ କରିଛୁ, 50 ଠାରୁ 300 ଛୁଆ ପର୍ଯ୍ୟନ୍ତ ଜଣେ ଅର୍ଡ଼ର କରିକି ଦେଇପାରିବେ, କାରଣ ଆମର କାପାବିଲିଟି ହେଉଛି ସେତିକି, ଆମେ ସେତିକି ହିଁ ଦେଇପାରିବୁ। ତାପରେ ଯଦି ଆମ ପାଖରେ 300 ଜଣେ ଅର୍ଡ଼ର କରିଛନ୍ତି, ଆମ ପାଖରେ 300 ନାହିଁ, 250 ଅଛି, ସେମାନଙ୍କ ପାଖରେ ଆମେ ରିକ୍ୱେଷ୍ଟ କରିବୁ, ଆଜ୍ଞା ହେଇପାରିଲାନି, 50 ପିସ୍ ଆଗାମୀ ଯେତେବେଳେ ଅର୍ଡ଼ର କରିବେ ଆମେ ନିହାତି ଆପଣଙ୍କୁ ବଢ଼େଇକି ଦେବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଏଥର ହେଇପାରିଲାନି କାରଣ ପ୍ରଡ଼କ୍ଟ ବହୁତ କମ୍ ଅଛି। ନା କି ଆମେ ବହୁତ ଲୋଭରେ ପଡ଼ିକି ମୁଁ ସେମାନଙ୍କ ପାଇଁ ହଁ 250 ପିସ୍ ତ ଅଛି, ଆଉ 50 ପିସ୍ ସୋନାଲି ମିଶାଇଦେବା, କିଛି ଜଣାପଡ଼ିବନି। ସେଇ ବିଜନେସଟା ଆମ ପାଇଁ ସେଇ ଥରକ ପାଇଁ ରହିବ, ଆପଣଙ୍କ ପାଇଁ ବି ସେମ୍। ତେଣୁ କରିକି ଆଶା କରିବି ଆପଣମାନେ ଆଜିର ମୋର ଏଇ ଯେଉଁ ଆଡ଼ଭାଇସ୍ ନିହାତି କିଛି ନା କିଛି ଶିଖିଥିବେ, ନିହାତି ଆପଣଙ୍କର ବିଜନେସ୍ ଷ୍ଟ୍ରାଟେଜି ଉପରେ ବହୁତ ଫରକ ପକାଇବ ବୋଲି ମୁଁ ଆଶା କରିବି। ଆଗାମୀ ସମୟରେ ମୁଁ ଆପଣଙ୍କୁ ଆହୁରି ଭଲ ଭଲ ତଥ୍ୟ ଆପଣଙ୍କ ପାଇଁ ଆଣିବି, ଯେଉଁଥିରେ କି ଆପଣମାନେ ସଫଳତା ଅର୍ଜନ କରିପାରିବେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।